ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ଖଣି ମାଫିଆଙ୍କ ଦୁରାତ୍ମ୍ୟକୁ ବିରୋଧ କରି ବିଜେପି ଘେରିଲେ ତହସିଲ କାର୍ଯ୍ୟାଳୟ।
ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ପୂରଣ ହଉ। ଆମର ଦାବି ନ୍ୟାଯ୍ୟ ଦାବି ପୂରଣ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ବାଙ୍ଗିରିପୋଷି ଭାରତୀୟ ଜନତା ଦଳ ପକ୍ଷରୁ ଅଞ୍ଚଳରେ ବ୍ୟାପକ ଖଣିଜ ସମ୍ପଦ ଲୁଟ୍ ପ୍ରତିବାଦରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଗଦା ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ ଜନତା ବାଙ୍ଗିରିପୋଷି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଧାରଣାରେ ବସିଥିଲେ। ଉକ୍ତ ପ୍ରତିବାଦ ସଭାରେ ଦଳର ଜିଲ୍ଲା ଉପସଭାପତି ଏବଂ ବିଭିନ୍ନ ମଣ୍ଡଳ ସଭାପତିଗଣ ଯୋଗଦେଇ ସ୍ଥାନୀୟ ପ୍ରଶାସନ ଏବଂ ଖଣି ମାଫିଆମାନଙ୍କ ଦୁରାତ୍ମ୍ୟ ଯୋଗୁଁ ଖଣି ଅଞ୍ଚଳର ନିରୀହ ଅଧିବାସୀମାନେ ନାହିଁ ନଥିବା ଅସୁବିଧାଗୁଡ଼ିକ ଉପରେ ଆଲୋଚନା କରିଥିଲେ।
ହେଇଯାଉଛେ। ତାର କାରଣ ହଉଛି କିସ? ଏକା ସାଙ୍ଗରେ ବମ୍ ବ୍ଲାଷ୍ଟ ହେଲା, ପଥର ଫାଟାଗଲା, ଡିନାମାଇଟ୍ ଲାଗିଲା, ତାର ନିୟମକୁ ଉଲ୍ଲଂଘନ କରିକିରି ଢ ଢା କରିକି ସବୁ ଫାଟିଗଲା। ଏବଂ ମୋଦି ସରକାର ଯୋଉ ଘର ଦେଇଛି, ଗରିବକୁ ମୁଣ୍ଡରେ ଛାତ ଘର ଦେଇଛି, ସେ ଘର ବି ଫାଟିଗଲା, ଦହଲିଗଲା। ହଉଛି ନା ନାହିଁ? ତାହେଲେ ତା ପାଇଁ ଦାୟୀ କିଏ? ଏ ନବୀନ ପଟ୍ଟନାୟକ ଦାୟୀ। ଆଉ ସବୁଠୁ ବେଶୀ ଦାୟୀ କିଏ ନା ଆପଣମାନଙ୍କର ଏମଏଲଏ, ଯେ ରାଜସ୍ୱ ମନ୍ତ୍ରୀ ଥିଲା, ସୁଦାମ ମାରାଣ୍ଡି।
ଏ ସମ୍ପର୍କରେ ବାଙ୍ଗିରିପୋଷି ତହସିଲଦାରଙ୍କୁ ପଚାରିବାରୁ ନକାରାତ୍ମକ ତଥ୍ୟ ସବୁ ଉପସ୍ଥାପିତ କରିଥିଲେ।
ଏ ବାହାରେ ସାର୍, ଗୋଟେ ଆଜି ଆମର ବାଙ୍ଗିରିପୋଷି ବିଜେପି ଅର୍ଗାନାଇଜେସନ୍ ତରଫରୁ ଧାରଣା ଏବଂ ଘେରାଉ କାର୍ଯ୍ୟକ୍ରମ ଚାଲୁ ରହିଛି ଯେ ଏ ଅଞ୍ଚଳରେ, ବାଙ୍ଗିରିପୋଷି ପଞ୍ଚାୟତ ସମିତି ଅଞ୍ଚଳରେ ଏବଂ ବାଙ୍ଗିରିପୋଷି ତହସିଲ ଅଞ୍ଚଳରେ ବ୍ୟାପକ ଭାବରେ ଖଣି ଖାଦାନ ସବୁ ଲୁଟ୍ ହେଉଛି। ଏ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସେମାନେ ଯାହା ବି ଅଭିଯୋଗ କରୁଛନ୍ତି, ଆମର ଅଫିସିଆଲି ବର୍ଷକୁ ଥରେ ଆମର କେତେ ଲିଜ୍ଧାରୀ କେତେ ଉତ୍ତୋଳନ କଲେ, କ'ଣ କଲେ, ତାର ଡିଟେଲ ଗୋଟେ ଅନୁଧ୍ୟାନ ହୁଏ। ଆମର ଜିଓଲୋଜିଷ୍ଟ, ମାଇନିଂ ଅଫିସର ଏବଂ ତହସିଲ ଟିମ୍ ଯାଇକି ସବୁ ତଦାରଖ କରନ୍ତି। ତେଣୁ କିଏ କ'ଣ ଅଭିଯୋଗ କରୁଛି, ସେଥିରେ କୌଣସି ସତ୍ୟତା ନାହିଁ। ଯାହା ବି ଅନିୟମିତତା ହେଇଥିବ ଯଦି ସେମାନେ କହୁଛନ୍ତି, ଆକର୍ଡ଼ିଂଲି ଆମର ଯାଞ୍ଚ ପରେ ଯାହା ଜଣାପଡ଼ୁଛି ଏବଂ ସେ ଅନୁସାରେ ଆମର ଆକ୍ସନ୍ ବି ନିଆହେଉଛି। ନା, ଯାହାର ଅବଧି ଥିବ ସେ ହିଁ କେବଳ ଅପରେଟ୍ କରୁଛି। ଯାହାର ଅବଧି ସରିଯାଇଛି, ସେ ଆଉ ଅପରେଟ୍ କରିବାର ପ୍ରଶ୍ନ ଉଠୁନି।
ନାଇଁ, ସେଠି ଅନ୍ୟ ଖଣି ମାଫିଆ ମାନେ
ବାକି ରହିଲା ଯାହା କହୁଛନ୍ତି ଅନ୍ୟ ମାନେ ଆଉ କିଏ ଉଠାଉଛନ୍ତି, ସେମିତି କିଛି ନାହିଁ ଏବଂ ଅନିୟମିତତା ସେମିତି କିଛି ନାହିଁ।
ସାର୍, ରେନି ସିଜିନରେ ଖଣି କାମ ବନ୍ଦ ରହିବା କଥା।
ପ୍ରାୟ
ବାଲି ଛାଡ଼ିକି
ଅନ୍ୟ ସବୁ ଚାଲିବ। ପଥର ପାଇଁ ସେମିତି କିଛି
ନିୟମ ନାହିଁ।
ସାର୍, ଯେଉଁ ବ୍ଲାଷ୍ଟିଂ ହେଉଛି ଆପଣ ମୁଣ୍ଡାବଣି ଅଞ୍ଚଳରେ, କୁମ୍ଭାରମୁଣ୍ଡାକଟା ଏରିଆରେ, ସେ ବ୍ଲାଷ୍ଟିଂ କେତେ ରେଞ୍ଜରେ ହେବା କଥା ଆଉ କେତେ ରେଞ୍ଜରେ ହେଉଛି?
ନିୟମ ନାହିଁ। ତାକୁ ବ୍ଲାଷ୍ଟିଂ ପରମିସନ୍ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ପ୍ରୋଭାଇଡ଼ କରୁଛନ୍ତି। ଆମେ ତାକୁ ଭେରିଫିକେସନ୍ କରି ଦେଲା ପରେ ତାକୁ ସବୁ ଦିଆଯାଉଛି ଏବଂ ସେଇଟା ଆଇନ ଭିତରେ, ପରିସର ଭିତରେ ହିଁ ସେମାନେ ଯେଉଁ ରାତ୍ରି ସମୟରେ କରିବା କଥା କରୁଛନ୍ତି।
ସେ ଅଞ୍ଚଳର ଲୋକଙ୍କର ସମସ୍ୟା ହେଉଛି କି ଘର ଦ୍ୱାର ସବୁ କାନ୍ଥ ଫାଟୁଛି ଏବଂ ଆମୋନିଆ ଗ୍ୟାସ୍ ଯାଇକି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି।
ଦେଖନ୍ତୁ, ସେଗୁଡ଼ା ତ ବହୁତ ଲୋକ ବହୁତ ପ୍ରକାର ଅଭିଯୋଗ କରିବେ। ସେଥିରେ ସେମିତି ବିଶେଷ ସତ୍ୟତା କିଛି ନାହିଁ।
ଯଦି ଏ ସଂକ୍ରାନ୍ତରେ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବାର ଚେତାବନୀ ଦଳ ପକ୍ଷରୁ ଦିଆଯାଇଛି।
ପ୍ରତିବାଦ ସଭାଟା ଆପଣମାନେ ବହୁ ସମୟରେ ବି ଜାଣୁଥିବେ ଏବଂ ଶୁଣୁଥିବେ। ମୁଣ୍ଡାବଣି ଗ୍ରାମ ପଞ୍ଚାୟତର, କୁମାରମୁଣ୍ଡା ଗ୍ରାମ ପଞ୍ଚାୟତର ମୁଣ୍ଡାବଣି ପଥର ଖାଦାନ ନେଇକିରି ବହୁବାର ଜନତା ମଧ୍ୟ
ଭାଇ, ମିଡ଼ିଆ।
ତହସିଲଦାରଙ୍କୁ ମଧ୍ୟ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ରାଜସ୍ୱ ମନ୍ତ୍ରୀକୁ ଦିଆହେଇଛି। ଆଜି 18 ବର୍ଷ ହେଲା, 18 ମସିହା ମଧ୍ୟ 18 ମସିହା ପରେ ତହସିଲଦାରଙ୍କୁ ମଧ୍ୟ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ରାଜସ୍ୱ ମନ୍ତ୍ରୀକୁ ବି ଦିଆହେଇଛି। ତ ଆଜି 6 ବର୍ଷ ହେଲା, 18 ମସିହାରେ ମଧ୍ୟ ତାଙ୍କୁ ଦିଆହେଇଥିଲା।
କିଛି ନାହିଁ।
18 ମସିହା ପରେ ବହୁ ଆନ୍ଦୋଳନ ବି ହେଇଥିଲା, ପ୍ରତିହତ ହେଲା, ମଧ୍ୟ ହେଇପାରିଲା ନାହିଁ। ଏବେ ମଧ୍ୟ ବେଳେବେଳେ ବହୁତ ସମୟରେ ସେ ଗାଁରେ ଯେତେବେଳେ ବ୍ଲାଷ୍ଟିଂ ହେଇଯାଏ, ଗାଁ ମଧ୍ୟକୁ ପଥର ବହୁତ ସମୟରେ ଆସେ। ମୁଁ ବା ମଧ୍ୟ ଏବେ ମୋତେ ନିମନ୍ତ୍ରଣ କଲେ, ମୋତେ ଅନୁରୋଧ କଲେ, ଏ ସମସ୍ୟା ଗାଁରେ ଆମର ବହୁତ ଅଛି ଭାଇ, ଆମେ ଏବଂ ପାଣି ପିଇବା ପାଇଁ ବି ପାଉନାହିଁ। ଆମ ଉପରେ ଯେଉଁପଟେ ସେଠି ଯେଉଁ ସମସ୍ୟା ହେଇଛି, ଘର ଗୁଡ଼ାକ ଯେଉଁ ବ୍ଲାଷ୍ଟିଂ ହେଉଛି, ସେଠି ଘର ଉପର ଗୁଡ଼ା ପଥର ଆସୁଛି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ସହ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।